ଆଜି ପବିତ୍ର ସୋମବାର, ଶ୍ରାବଣ ମାସର ସୋମବାର, ଦ୍ୱିତୀୟ ସୋମବାରରେ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଶ୍ରାବଣ ମାସ ସୋମବାରରେ ସମସ୍ତ କାଉଡ଼ିଆ ଭକ୍ତଙ୍କ ପ୍ରତି ମନ୍ଦିରରେ ଶୈବପୀଠରେ ଭକ୍ତଙ୍କ ଭିଡ଼ ହୋଇଥାଏ। ଆମେ ସେହିପରି ବର୍ତ୍ତମାନ ଉପସ୍ଥିତ ଅଛୁ ଯାହାକି ଓଡ଼ିଶାର ପ୍ରସିଦ୍ଧ କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ଶୈବପୀଠରେ। ହେଲେ ଏଇଠି ଅନେକ ଅଞ୍ଚଳରୁ, ରାଜ୍ୟର ଅନେକ ଅଞ୍ଚଳରୁ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆମେ ଦେଖନ୍ତୁ ଭୋର ଭୋର ଏଠି ପହଞ୍ଚି ଯାଇଛୁ, ଯେପରି ଭାବେ କି ସମସ୍ତଙ୍କର ଅପେକ୍ଷା ରହିଛି ଯେ ବାବା ଗୁପ୍ତେଶ୍ୱରଙ୍କ ନିକଟରେ ଦର୍ଶନ କରିବେ। ତ ତାରି ମଧ୍ୟରେ ରାଜ୍ୟର ଅନେକ ଅଞ୍ଚଳରୁ ମଧ୍ୟ ଭକ୍ତ କାଉଡ଼ିଆମାନେ ନିଜେ ଆସିଛନ୍ତି ଏବଂ ମାନସିକଧାରୀମାନେ ଆସିଛନ୍ତି। ତ ମୁଁ ଏଇଠି ଗୋଟେ ବ୍ୟକ୍ତି ବିଶେଷକୁ ଦେଖେଇବି, ସେ ଯେପରି ଭାବେ ମାନସିକ ଧାରୀ, ସେ କିପରି ଭାବେ ମାନସିକ ଧରି ଦୀର୍ଘ ଡକ୍ରି ଘାଟି ଯୋଉ କୁହାଯାଏ, ସେଇ ଡକ୍ରି ଘାଟିରୁ ବର୍ତ୍ତମାନ ଅଧିଆ ପଡ଼ି ଆସୁଛନ୍ତି, ଯାହାକି ବାବା ଗୁପ୍ତେଶ୍ୱରଙ୍କ ନିକଟରେ ସେ ଦର୍ଶନ କରିବେ। ଆମ ନିକଟରେ ବର୍ତ୍ତମାନ ସେ ଭକ୍ତ ଜଣକ ଅଛନ୍ତି। କ୍ୟାମେରା ପର୍ସନ ଅନିଲକୁ ଦେଖାଇବା ପାଇଁ କହିବି, ସେ ବର୍ତ୍ତମାନ ଦେଖେଇବେ ସେ କିପରି ଭାବେ ମାନସିକ କରି ଆସିଛନ୍ତି ଯେ ଡକ୍ରି ଘାଟି ଯାହା କୁହାଯାଏ ଆମର ଗୁପ୍ତେଶ୍ୱର ମନ୍ଦିର ଠାରୁ ପାଖାପାଖି 12ରୁ 13 କିଲୋମିଟର ସେ ଏମିତି ମାନସିକ କରି ଆସୁଛନ୍ତି, ଯାହାକି ଦେଖନ୍ତୁ ଆପଣ ନିଜେ ଦେଖିପାରୁଛନ୍ତି ସେ ଯେପରି ଭାବେ କି ଭଗବାନଙ୍କ ନିକଟରେ ଦର୍ଶନ କରିବେ, ତାଙ୍କର ଯୋଉ ମାନସିକ ରହିଛି। ତ ସେ କିଏ ଏବଂ କୋଉ ଅଞ୍ଚଳରୁ ସେ ଆସିଛନ୍ତି ତାଙ୍କ ସହ ସବିଶେଷ ଆଲୋଚନା କରିବା। ତ ତାଙ୍କର ନାମ କଣ ସବିଶେଷ ଆଲୋଚନା କରିବା। ଆଜ୍ଞା, ଆପଣ କହିବେ କି ଆପଣ କୋଉ ଅଞ୍ଚଳରୁ ଆସିଛନ୍ତି, କଣ ପାଇଁ ଏ ଯୋଉ ଅଧିଆ ପଡିକି ଯାଉଛନ୍ତି ବାବାଙ୍କ ପାଖକୁ?
ବାବାଙ୍କ ଖୁସି ପାଇଁ ଯାଉଛି।
ଆଜ୍ଞା, ଆପଣଙ୍କ ନାଁଟା କଣ ଆଜ୍ଞା?
ଲକ୍ଷ୍ମଣ ମୁଦଲି। ଲକ୍ଷ୍ମଣ ମୁଦଲି।
କୋଉ ଗାଁ?
ଉମ୍ବେଲ।
କୋଉ ଜିଲ୍ଲା?
କୋରାପୁଟ ଜିଲ୍ଲା।
କୋଉ ବ୍ଲକ?
ଲମତାପୁଟ ବ୍ଲକ।
ଆଜ୍ଞା, କଣ ପାଇଁ ଆପଣ ଏମିତି ଦେଖନ୍ତୁ ଭକ୍ତମାନେ ସମସ୍ତେ କାଉଡିଆ ଧରିକି ଆସନ୍ତି, ଆପଣ କାହିଁକି ଏମିତି ଅଧିଆ ପଡିକି ଯାଉଛନ୍ତି, ଯାହାକି ଦଣ୍ଡବତ ହେଇକି ଯାଉଛନ୍ତି?
ନାଇଁ ସାର୍, ମୁଁ ଭକ୍ତ ବୋଲେ ଶିବଙ୍କର ପାଇଁ ବହୁତ ମୋତେ ବହୁତ ଭରସା ଅଛି, ସେଥିପାଇଁ ବୋଲିକିନା ମୁଁ ଦଣ୍ଡବୋଧ କରିକିନା ଯାଉଛି।
ନାଇଁ, ପ୍ରତ୍ୟେକ ବର୍ଷ ଏମିତି କରନ୍ତି ନା ଏ ବର୍ଷ?
ଏ ବର୍ଷ ପ୍ରତ୍ୟେକ ବର୍ଷ ମୋତେ ମୌକା ମିଳୁନାହିଁ, ଏ ବର୍ଷ ଟିକେ ମୌକା ମିଳିଲା, ଏ ବର୍ଷ କଲି।
ଆଜ୍ଞା, ଏମିତି କେତେ କିଲୋମିଟର ଆପଣ ଏମିତି ଦଣ୍ଡବତ ହେଇକି ଆସୁଛନ୍ତି?
ମିନିମମ୍ 4 କିଲୋମିଟର।
ଆଜ୍ଞା, ମାନେ କୋଉ ପାଖରୁ ଆରମ୍ଭ କଲେଣି?
ଡୋକରିଘାଟରୁ। ହଁ।
ତ ବର୍ତ୍ତମାନ ଏଇଟା ପାଖାପାଖି 5 କିଲୋମିଟର ଆସିଗଲେଣି।
ହଁ।
ଆଜ୍ଞା, କଣ ମାନସିକ ରଖିଥିଲେ?
କିଛି ମାନସିକ ରଖିନି ଆଜ୍ଞା, କିଛି ମାନସିକ ରଖିନି। ଭଗବାନଙ୍କର କୃପାରୁ ମୁଁ ଭଗବାନଙ୍କୁ ସ୍ମରଣ କରିଥିଲି। ମୁଁ ଭଗବାନଙ୍କ ଦୂରରେ ମୁଁ କେବେ ହେଲେ ବି ଦଣ୍ଡବୋଧ କରିକିନା ଯିବି ବୋଲି ମୁଁ ବହୁତ ଇଚ୍ଛା ପୂରଣ କରିଥିଲି।
ଆଗରୁ ବୋଲବମ କେବେ ଯାଇଥିଲେ କି ନାହିଁ?
ହଁ, ପ୍ରତ୍ୟେକ ବର୍ଷ ଯାଉଛି।
ଏଥର ଦଣ୍ଡବତ ହେଇଯାଉଛନ୍ତି?
ହଁ।
କଣ ମାନସିକ ରଖିଛନ୍ତି?
କିଛି ମାନସିକ ନାହିଁ ଆଜ୍ଞା, ଭଗବାନଙ୍କର କୃପାରୁ ମୁଁ ଯାଉଛି।
କେତେବେଳେ ବାହାରିଲେ, କେତିକି ପର୍ଯ୍ୟନ୍ତ ଚାଲିକି ଆସିଲେ, ତାପରେ କେତେ ବାଟ ଦଣ୍ଡବତ ହେଇଯାଉଛନ୍ତି?
ମିନିମମ୍ 4 କିଲୋମିଟର। ସକାଳେ 6ଟାରୁ ବାହାରିଲି ଗାଁରୁ, ସେଥିରୁ ଆସିକିନା କେତେ ଘଣ୍ଟେ ନା 2ଟା ବେଳେ ପାଣି ଉଠେଇଲୁ। ପାଣି ଉଠେଇକିନା ସେଥିଠୁ ଆରମ୍ଭ କଲି ଆଉ ଦଣ୍ଡବୋଧ କର।
କେତେ ପର୍ଯ୍ୟନ୍ତ ଦଣ୍ଡବତ ହେଇକି ଯିବେ?
ମିନିମମ୍ ନେଇକି 4 ଘଣ୍ଟା ଲାଗିବ।
ଏ ଯୋଉ ପାହାଚ ଉପରେ ମଧ୍ୟ ଦଣ୍ଡବତ ହେବେ?
ନାଇଁ, ପାହାଚରୁ ସିଆଡ଼େ ଗଲେ ଦଣ୍ଡବୋଧ ହେବେ ନାଇଁ, ଏଠିରୁ ସିଆଡ଼େ ଗଲେ ସିମ୍ପଲ ଯିବେ।
ହେଲେ ମଧ୍ୟ କଣ ପାଇଁ ମନରେ ଭାବିଛନ୍ତି ଯେ ଏମିତି ଦଣ୍ଡବତ କରିବା ପାଇଁ?
କ'ଣ ନାହିଁ ଆଜ୍ଞା, ମୋତେ କିଛି ଅସୁବିଧା ନାହିଁ। ଭଗବାନଙ୍କୁ ସ୍ମରଣ କରିଥିଲି କି ମୋତେ ନେଇକି ସବୁବେଳେ ନେଇକି ଶାନ୍ତି ସୁକଳରେ ମୁଁ ଥିବି, ଭଗବାନଙ୍କ ପାଖରେ ଯିବି, ମୁଁ ଦଣ୍ଡବୋଧ କରିକିନା ଯିବି ବୋଲି ମୁଁ ସ୍ମରଣ କରିଥିଲି।
ଆପଣଙ୍କ ନାଁଟା?
ଲକ୍ଷ୍ମଣ ମୁଦଲି।
ଆପଣ ଘର କୋଉଠି, ମାନେ କେତେ ପରିବାର କେତେ ଜଣ ଅଛନ୍ତି, କଣ ଅଛନ୍ତି?
ମା, ବାପା, ମାଇକିଣା, ଭଉଣୀ ମନ ତ ମ୍ୟାରେଜ ହେଇଗଲେ, 2ଟା ଭଉଣୀ ଯାକ, ଏତିକି ଜଣ ଅଛୁ।
ପିଲାମାନେ ଅଛନ୍ତି ଘରେ?
ପିଲା ନାହିଁ, ପିଲା ଛୁଆ କିଛି ନାହିଁ।
ତ ତାପରେ ଏଇଠି ଭଗବାନଙ୍କୁ ଦର୍ଶନ କରିକିରି
ଭଗବାନଙ୍କୁ ଦର୍ଶନ କରି ଘରକୁ ଫେରିବି। ଆଉ
ହେଲେ ଆପଣ ଏକଲା ଆସିଛନ୍ତି ନା କିଛି ଲୋକ ମିଶିକି ଆସିଛନ୍ତି?
ଆସିଛୁ, ଗୋଟେ ପାଖାପାଖି ନେଇ 20 ଜଣ ଆସିଛୁ। 2ଟା ପିକଅପ୍ରେ ଭର୍ତ୍ତି ଆସିଛୁ। ଗୋଟେ ପିକଅପ୍ ଆସିଛି ଆଉ ଗୋଟେ ବାଇକ୍ ଆସିଛି।
ଦେଖୁଥିଲେ ବୋଲବମ ନାରାରେ କମ୍ପୁଥିଲେ ମଧ୍ୟ ଯିଏ ହେଉଛନ୍ତି କି ଲକ୍ଷ୍ମଣ ମୁଦୁଲି, ଯିଏକି କୋରାପୁଟ ଜିଲ୍ଲା ନନ୍ଦପୁର ଅଞ୍ଚଳ ଲମତାପୁଟର ଉମ୍ବେଲ ଅଞ୍ଚଳରୁ ଆସିଛନ୍ତି। ସେ ପ୍ରତ୍ୟେକ ବର୍ଷ ବୋଲବମକୁ ଆସୁଥିଲେ ମଧ୍ୟ ତାଙ୍କର ଇଚ୍ଛା ଥିଲା, ମାନସିକ ଥିଲା ଗୋଟିଏ ଥର ସେ ଦଣ୍ଡବତ ହେଇକି ଯିବେ। ଯାହାକି ଆମେ ଡକ୍ରି ଘାଟି ଯୋଉ କହୁଥିଲୁ ପାଖାପାଖି 10 କିଲୋମିଟର ହେଇଥିଲେ ମଧ୍ୟ ସେ ଡକ୍ରି ଘାଟିର ସେ ପାଖାପାଖି 4ରୁ 5 କିଲୋମିଟର ବାଟରୁ ସେ ବର୍ତ୍ତମାନ ଦଣ୍ଡବତ ହେଇକି ଯାଉଛନ୍ତି। ଆଉ ସେ ଅପେକ୍ଷା କରିଛନ୍ତି ସେଇ ଦଣ୍ଡବତ ହେଇକି ଯେ ଭଗବାନ ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବେ ଏବଂ ଘରକୁ ଫେରିବେ। ଗୁପ୍ତେଶ୍ୱର କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର।